ଏକ ବଡ଼ ଖବର ନେଇକରି ବୁଲେଟିନ୍ ଆରମ୍ଭ କରିବା। ଏନ୍ଆରସି କୁ ବିଜେଡି ସମର୍ଥନ କରିବ ନାହିଁ, ଏନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନିଆ ଦିଲ୍ଲୀ ଗସ୍ତ ପୂର୍ବରୁ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ନବୀନ ଅନୁରୋଧ କରିଛନ୍ତି। ନବୀନ କହିଛନ୍ତି, ସିଏଏ କୁ ଏନ୍ଆରସି ସହିତ ଯୋଡ଼ା ନଯାଉ। ଏନ୍ଆରସି ଏକ ବ୍ୟାପକ ପ୍ରସଙ୍ଗ, ଏହା ଉପରେ ଆଲୋଚନା ଜରୁରୀ।
Not support the NRC. I would appeal to our citizens to let peace prevail and not to indulge in rumor mongering.
ତେବେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଏନ୍ଆରସି ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି। ଏନ୍ଆରସିକୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ବି ସେ ନିବେଦନ କରିଛନ୍ତି। 3 ଦିନିଆ ଦିଲ୍ଲୀ ଗସ୍ତ ପୂର୍ବରୁ ଆଜି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଏକଥା ବି କହିଛନ୍ତି ଯେ ସିଏଏ କୁ ଏନ୍ଆରସି ସହିତ ଯୋଡ଼ା ନଯାଉ। ଏନ୍ଆରସି ଏକ ବ୍ୟାପକ ପ୍ରସଙ୍ଗ, ଏହା ଉପରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ତେବେ ବିଶେଷ ଭାବରେ ସେ ଆଜି କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ପୂର୍ବରୁ ଏନ୍ଆରସି କୁ ନେଇକରି ବୟାନ ରଖିଛନ୍ତି, କ'ଣ କହିଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ, କାରଣ ଯୋଉଭଳି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ମୁସଲମାନ, ମୁସଲିମ ସମ୍ପ୍ରଦାୟ ମାନେ ଯୋଉଭଳି ଭାବରେ ଲଗାତାର ଗତକାଲି ମଧ୍ୟ ତାଙ୍କର ପ୍ରତିବାଦ ଜାରି ରଖିଥିଲେ ଏବଂ ଏ ନେଇକି ତାଙ୍କର ଦାବି ଥିଲା ମୁଖ୍ୟମନ୍ତ୍ରୀ ଏ ଘଟଣାରେ ତାଙ୍କର ସ୍ପଷ୍ଟୀକରଣ ରଖନ୍ତୁ, ପ୍ରେସ୍ ଷ୍ଟେଟମେଣ୍ଟ ରଖନ୍ତୁ। ସେ କ୍ରମରେ ବୋଧ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଗଣମାଧ୍ୟମରେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୋଉ ସିଏଏ ରହିଛି ତା ସହିତ ଭାରତୀୟଙ୍କର କିଛି ସମ୍ପର୍କ ନାହିଁ, କେବଳ ବିଦେଶୀଙ୍କ ସହିତ। ତେବେ ଲୋକସଭା ଏବଂ ରାଜ୍ୟସଭାରେ ସାଂସଦ ମାନେ, ଆମର ଯୋଉ ଲୋକସଭା ଏବଂ ରାଜ୍ୟସଭାରେ ଯୋଉ ବିଜେଡିର ସାଂସଦ ଯୋଉମାନେ ରହିଛନ୍ତି, ସେମାନେ ସ୍ପଷ୍ଟ କରିଛନ୍ତି ଯେ ଏନ୍ଆରସି କୁ ଦଳ ବିରୋଧ କରୁଛି। ତେଣୁ ସମସ୍ତ ନାଗରିକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ସେ ମଧ୍ୟ ଆହ୍ୱାନ ଦେଇଛନ୍ତି ଏବଂ କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ନିଶ୍ଚିତ ଭାବରେ ବିଜେଡି ଏଥିରୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଷ୍ଟେଟମେଣ୍ଟ ସ୍ପଷ୍ଟ ଯେ ବିଜେଡି ଏନ୍ଆରସି କୁ ବିରୋଧ କରୁଛି, ଅର୍ଥାତ୍ ଏନ୍ଆରସି କୁ ଲାଗୁ ହବା ଲାଗୁ ରାଜ୍ୟ ଏନ୍ଆରସି କୁ ବିରୋଧ କରୁଛି, ଏନ୍ଆରସି ଲାଗୁ ହେବ ନାହିଁ।
ମହେଶ, ସିଏଏ ଏବଂ ଏନ୍ଆରସି କୁ ନ ଯୋଡ଼ିବା ପାଇଁ ବି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇ କ୍ରମରେ ସେ କହିଛନ୍ତି ଯେ କାରଣ ଯେହେତୁ ପୂର୍ବରୁ ଆପଣ ଜାଗୃତି ମନେ ରଖିଥିବେ, 3 ଦିନ ପୂର୍ବ, 4 ଦିନ ପୂର୍ବରୁ ଯୋଉ ମୁସଲିମ ସମ୍ପ୍ରଦାୟର ଲୋକମାନେ ଆସିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସେମାନେ ମଧ୍ୟ ଗୋଟେ ଦାବି କରିଥିଲେ ଯେ ଏନ୍ଆରସି କୁ ରାଜ୍ୟରେ ଲାଗୁ ନ କରିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଆଉ ଗୋଟେ ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚିତ ଭାବରେ ସ୍ଥିର ନିଶ୍ଚିତ ରୁହନ୍ତୁ ଯେ ରାଜ୍ୟରେ ଏନ୍ଆରସି ଲାଗୁ କରାଯିବ ନାହିଁ। ଏବଂ ଗତକାଲି ମଧ୍ୟ ଦେଖିଥିବେ ଯେ ମୁସଲିମ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ତରଫରୁ ବିରାଟ ରାଲି ହେଇଥିଲା ଏବଂ ସେମାନେ ଆସିଥିଲେ ଏବଂ ଏ ପ୍ରସଙ୍ଗରେ ଗୃହ ସଚିବଙ୍କୁ ମଧ୍ୟ ତାଙ୍କର ଭେଟିକି ଦାବିପତ୍ର ଦିଆଯାଇଥିଲା ଯେ ଯେହେତୁ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ବିଜେଡି ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର, ମୁଖ୍ୟମନ୍ତ୍ରୀ ଧର୍ମନିରପେକ୍ଷତାକୁ ଯେହେତୁ ଅବଲମ୍ବନ କରାଯାଉଛି ଦଳ ତରଫରୁ, ତାର ଆଧାର ରହିଛି ଏବଂ ସେଇ କ୍ରମରେ ଏନ୍ଆରସି କୁ ରାଜ୍ୟରେ ଲାଗୁ କରାନଯାଉ ଏବଂ ମୁଖ୍ୟମନ୍ତ୍ରୀ ଏ ନେଇକି ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦିଅନ୍ତୁ, ଏ ନେଇକି ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଉ, ନିଶ୍ଚୟ ସ୍ଥିର ଦୃଢ ନିଶ୍ଚିତ ପ୍ରତିଶ୍ରୁତି ଦିଆଯାଉ। ଏବଂ ସେଇ କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ପୂର୍ବରୁ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଏଏ ସହିତ ଏନ୍ଆରସି କୌଣସି ସମ୍ପର୍କ ନାହିଁ ଏବଂ ରାଜ୍ୟରେ ଯେହେତୁ ଏନ୍ଆରସି କୁ ବିଜେଡି ବିରୋଧ କରୁଛି ଏବଂ ସ୍ପଷ୍ଟ ଇଣ୍ଡିକେଟ ଦିଆଯାଇଛି ଯେ କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ ଏବଂ ରାଜ୍ୟରେ ଏବଂ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସାଂସଦ, ବିଜେଡିର ଯୋଉ ସାଂସଦମାନେ ରହିଛନ୍ତି, ସେମାନେ ଏନ୍ଆରସି କୁ ବିରୋଧ କରିଛନ୍ତି। ସିଏଏ ସହିତ ଏନ୍ଆରସିର କୌଣସି ସମ୍ପର୍କ ନାହିଁ। ତେଣୁ ଯାହା ତାଙ୍କର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସଂଖ୍ୟାଲଘୁ କମ୍ୟୁନିଟିକୁ, ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ତାଙ୍କର ମଧ୍ୟ ଆଜି ପ୍ରେସ୍ ଷ୍ଟେଟମେଣ୍ଟ ରଖିଛନ୍ତି ଏବଂ ଏନ୍ଆରସି କୁ ନେଇକି ରାଜ୍ୟରେ ଯୋଉ ସଂଖ୍ୟାଲଘୁ ଯୋଉମାନେ ରହିଛନ୍ତି, ମୁସଲିମ ଯୋଉମାନେ ରହିଛନ୍ତି, ଏନ୍ଆରସି କୁ ନେଇକି ରାଜ୍ୟରେ କୌଣସି ପ୍ରକାର ଲୋକମାନେ କୌଣସି ପ୍ରକାର ଭୟ କରିବାର ଆବଶ୍ୟକତା ନାହିଁ ଏବଂ କୌଣସି ପ୍ରକାର ଗୁଜବକୁ ମଧ୍ୟ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ ଏହି କ୍ରମରେ ଗଣମାଧ୍ୟମରେ ସେ ସାଧାରଣ ଲୋକଙ୍କୁ ପରାମର୍ଶ ରଖିଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ମହେଶ। ଏ ଥିଲେ ଆମ ପ୍ରତିନିଧି ମହେଶ ନନ୍ଦ, ଆପଣମାନଙ୍କୁ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଯିବା ପୂର୍ବରୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାକୁ ନେଇକରି। ବିଶେଷ ଭାବରେ ଏନ୍ଆରସିକୁ ନେଇକରି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସିଏଏ ଏନ୍ଆରସିକୁ ନ ଯୋଡ଼ିବାକୁ କହିଛନ୍ତି ସେ, ଆଲୋଚନା ଦରକାର ୟା ଉପରେ କହିଛନ୍ତି। ତା ସହିତ ଏନ୍ଆରସିକୁ ବିଜେଡି ସମର୍ଥନ କରୁନାହିଁ, ଏକଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବଡ଼ ଖବର, ସିଏଏକୁ ଏନ୍ଆରସି ସହିତ ଯୋଡ଼ା ନଯାଉ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନ୍ଆରସିକୁ ସମର୍ଥନ କରୁନାହୁଁ, ସିଏମଙ୍କର ପ୍ରତିକ୍ରିୟା। ଦଳୀୟ ସାଂସଦମାନେ ସଂସଦରେ ଏକଥାକୁ ସ୍ପଷ୍ଟ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ଏନ୍ଆରସିକୁ ସିଏଏ ସହିତ ନ ଯୋଡ଼ିବାକୁ ବି ସେ ନିବେଦନ କରିଛନ୍ତି। ସିଏଏ ସହିତ ଭାରତୀୟଙ୍କର କୌଣସି ସମ୍ପର୍କ ନାହିଁ, ଏକଥା କହିଛନ୍ତି। ଏ ଆଇନ କେବଳ ବିଦେଶୀ ନାଗରିକଙ୍କ ସହିତ ସମ୍ପୃକ୍ତ।
ସେଭଳି ଭାବରେ ଗୁଜବକୁ ବିଶ୍ୱାସ ନ କରିକିରି ଶାନ୍ତି ରାଜ୍ୟରେ ବଜାୟ ରଖିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତେବେ ନିଜର ଯେଉଁ ଆଭିମୁଖ୍ୟ ରହିଛି ତାକୁ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ଆରସି ପ୍ରସଙ୍ଗକୁ ନେଇ। ଏନ୍ଆରସିକୁ ବିଜେଡି ସମର୍ଥନ କରୁନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବରୁ ସାଂସଦମାନେ ମଧ୍ୟ ତାଙ୍କର ମତ ଏହାକୁ ନେଇ ରଖିସାରିଛନ୍ତି, ଏକଥା ବି ସେ କହୁଛନ୍ତି। ତେବେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ତା ପୂର୍ବରୁ ଏଭଳିଆ ପ୍ରତିକ୍ରିୟା ସେ ଗଣମାଧ୍ୟମ ଆଗରେ କିଛି ସମୟ ପୂର୍ବରୁ ରଖିଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଏନ୍ଆରସିକୁ ବିଜେଡି ସମର୍ଥନ କରୁନାହିଁ। ତେବେ ସିଏଏକୁ ଏନ୍ଆରସି ସହିତ ନ ଯୋଡ଼ିବାକୁ କହିଛନ୍ତି ସେ। ସିଏଏ ବିଦେଶୀ ନାଗରିକଙ୍କ ସହିତ ସମ୍ପୃକ୍ତ, ତାହାର ଏନ୍ଆରସି ସହିତ ସମ୍ପର୍କ ନଥିବା କଥା ସେ କହିଛନ୍ତି। ଏନ୍ଆରସି ଏକ ବ୍ୟାପକ ପ୍ରସଙ୍ଗ ଏବଂ ୟା ଉପରେ ଗୋଟେ ଆଲୋଚନାର ବି ଆବଶ୍ୟକତା ରହିଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସଂସଦରେ ସାଂସଦମାନେ ସ୍ପଷ୍ଟ କରିସାରିଛନ୍ତି ଏନ୍ଆରସିକୁ ନେଇକରି କ'ଣ ବିଜେଡି ସରକାର ଆଭିମୁଖ୍ୟ ରହିଛି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି ଯେ ବିଜେଡି ସମର୍ଥନ କରୁନାହିଁ ଏନ୍ଆରସିକୁ। ତେବେ ଏ ପ୍ରସଙ୍ଗକୁ ନେଇକରି ସାରା ଦେଶରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଚର୍ଚ୍ଚା ଜୋରଦାର ହେଉଛି। ତାରି ଭିତରେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଛି ବାସିନ୍ଦା ଯାଇ ଭେଟିଥିଲେ ଏବଂ ନିଜର ଦାବି ବି ଉପସ୍ଥାପନ କରିଥିଲେ। ତେବେ ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଆଇନ ରକ୍ଷା କରିବା ପାଇଁ ନବୀନ ଆଜି ଲୋକଙ୍କୁ ଅନୁରୋଧ କରିଛନ୍ତି।
We do not support the NRC. I would appeal to our citizens to let peace prevail and not to indulge in rumor mongering.
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ସିଧାସଳଖ ସେ ତାଙ୍କର ପ୍ରତିକ୍ରିୟା ଆରମ୍ଭ କଲେ, we do not support, ସେ ସପୋର୍ଟ କରୁନାହାନ୍ତି ବା ସମର୍ଥନ କରୁନାହାନ୍ତି ଏନ୍ଆରସିକୁ, ବିଜେଡି ସରକାର ସମର୍ଥନ କରୁନଥିବା କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ। ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। କିନ୍ତୁ ଲୋକଙ୍କୁ ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତା ସହିତ ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ବି କହିଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଲୋକଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ବିକାଶ ହେଇପାରିବ ଏବଂ ଅସୁବିଧାର ସମ୍ମୁଖୀନ ନ ହେବେ ଓଡ଼ିଶା ବାସିନ୍ଦା, ସେ ନେଇ ସେ ସଜାଗ ଅଛନ୍ତି ଏବଂ ତତ୍ପର ଅଛି ତାଙ୍କ ସରକାର, କଥା ସେ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରତିଶ୍ରୁତି ବି ଦେଇଥିଲେ। ତେବେ ଏନ୍ଆରସି ଏକ ବ୍ୟାପକ ପ୍ରସଙ୍ଗ, ଏହା ଉପରେ ଆଲୋଚନା ଜରୁରୀ, କଥା କହିଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ବିଜେପିର ପ୍ରତିକ୍ରିୟା ନେବା। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ସଂସଦରେ ସାଂସଦ ଯେଉଁ କଥା କହିଥିଲେ, ଆଜି ମୁଖ୍ୟମନ୍ତ୍ରୀ ସମାନ କଥା କହିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ଏନ୍ଆରସିକୁ ବିଜେଡି ସମର୍ଥନ କରୁନାହିଁ।
ଦେଖନ୍ତୁ, ସିଏ ସମର୍ଥନ କରିବେ ନ କରିବେ, ସିଏ ଯେତେବେଳେ ସେ କଥା ଆସିବ ନିଶ୍ଚିତ ଭାବରେ ତା ଦେହରେ ଚର୍ଚ୍ଚା ହବ, ଆଲୋଚନା ହବ। ବର୍ତ୍ତମାନ ଏନ୍ଆରସି ର ବିଷୟ ନାହିଁ, ବର୍ତ୍ତମାନ ସିଏଏ ର ବିଷୟ ଚାଲିଛି, ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ କଥା ଚାଲିଛି। ସେଥିରେ ଭାରତ ବର୍ଷର ଅନେକ ଦଳ ସମର୍ଥନ କରିଛନ୍ତି, ଲୋକସଭାରେ ପାସ୍ ହେଇଛି ଉଭୟ ଗୃହରେ, ତେଣୁ ତା ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ଯେତେବେଳେ ଏନ୍ଆରସି ର କଥା ଆସିବ ସେତେବେଳେ ନିଶ୍ଚିତ ଭାବରେ ତା ଉପରେ ଚର୍ଚ୍ଚା ଆଲୋଚନା ହବ। ତେଣୁ ବର୍ତ୍ତମାନ ମୁଁ ଭାବୁଛି ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ଏଇଥିପାଇଁ କି ନାହିଁ। ଯେତେବେଳେ ସେ ବିଷୟ ଆସିବ ଆମେ ନିଶ୍ଚିତ ଭାବରେ ସେ ସମୟରେ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା, ଏଥିରେ କୌଣସି ସନ୍ଦେହ ନାହିଁ। କିଏ ସମର୍ଥନ କରିବ କିଏ ନ କରିବ ସେଇଟା ସେଇ ସମୟରେ ଦେଖାଯିବ। ବର୍ତ୍ତମାନ ତ ତା ଉପରେ ଆଲୋଚନା କରିକିରି କିଛି କରିବାର କୌଣସି ଆବଶ୍ୟକତା ମୁଁ ଅନୁଭବ କରିପାରୁନି। ତେଣୁ ସେ ସମୟ ଆସିଲେ ଆମେ ତା ଉପରେ ଆଲୋଚନା କରିବା।
ସିଏ ସହିତ ଭାରତୀୟଙ୍କର କୌଣସି ସମ୍ପର୍କ ନାହିଁ, ଏକଥା ବି ନବୀନ ଆଜି କହିଛନ୍ତି।
ସେ କହିଲା ସିଏ ଦେଖନ୍ତୁ, ଗୋଟିଏ ସବୁଠୁ ବଡ କଥା କହିଛନ୍ତି ଯେ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟରେ ଭାରତରେ ରହୁଥିବା ଲୋକମାନଙ୍କର କଣ ଅସୁବିଧା ଅଛି? ସେଥିରେ କୌଣସି ଅସୁବିଧା ନାହିଁ। ତେଣୁ ତାକୁ ନେଇକରି ଯୋଉ ମିଥ୍ୟା ପ୍ରଚାର ବିଭିନ୍ନ ବିରୋଧୀ ଦଳମାନେ କରୁଛନ୍ତି, ଇଏ ହଉଛି ତାଙ୍କ ପାଇଁ ଗୋଟିଏ ଜବାବ। ବିଶେଷ କରି ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟରେ ଭାରତରେ ରହୁଥିବା କୌଣସି ବି ଲୋକଙ୍କର କୌଣସି ସମ୍ପର୍କ ନାହିଁ। ଯିଏ ଭାରତର ନାଗରିକ ଅଛି ତାର କୌଣସି ପ୍ରକାର ଅସୁବିଧା ନାହିଁ। ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟରେ କେବଳ ଯୋଉମାନେ ପଡୋଶୀ ତିନୋଟି ରାଜ୍ୟରୁ ଯୋଉ ସଂଖ୍ୟାଲଘୁମାନେ ଆସିକିରି ଏଠି ଅଛନ୍ତି ଶରଣାର୍ଥୀ ହେଇକିରି, ସେମାନଙ୍କୁ ନାଗରିକତ୍ୱ ଦେବାର କଥା ଉଠୁଛି। ତେଣୁ ଏଥିରେ କୋଉଠି ଭୟଭୀତ ହେବାର କୌଣସି କାରଣ ନାହିଁ, ଅସୁବିଧାର କୌଣସି କାରଣ ନାହିଁ।
ଆପଣ ବି ଏକମତ ହେବେ ଏନ୍ଆରସି ଉପରେ ଗୋଟେ ବ୍ୟାପକ ଆଲୋଚନା ହେବାର ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, କାହିଁକିନା ଗୋଟେ ଭାଷ୍ଟ ସବଜେକ୍ଟ ଏଟା।
ଦେଖନ୍ତୁ, ନିଶ୍ଚିତ ଭାବରେ ଖାଲି ଏନ୍ଆରସି କାହିଁକି, ଆମେ ପ୍ରତ୍ୟେକ ବିଷୟରେ ବ୍ୟାପକ ଚର୍ଚ୍ଚା ଆଲୋଚନା ଭାରତବର୍ଷ ଗୋଟେ ଏଭଳି ରାଷ୍ଟ୍ର ଯୋଉଠି ଦେଖନ୍ତୁ ଡିବେଟ ଡିସ୍କସନ ପରେ ନିର୍ଣ୍ଣୟ ନିଆଯାଏ। ଆପଣ ଦେଖିବେ ନିର୍ଣ୍ଣୟ ହଠାତ୍ କରି ନିଆଯାଏନି। ନିର୍ଣ୍ଣୟ ପାଇଁ 2 ଦିନ ଦେଢ ଦିନ ଧରିକିରି ଉଭୟ ଗୃହରେ ଆଗେ କମିଟିରେ ଆଲୋଚନା ହବ, ତାପରେ ଉଭୟ ଗୃହରେ ଆଲୋଚନା ହବ। ତେଣୁ ବ୍ୟାପକ ମାତ୍ରାରେ ଏସବୁ ବିଷୟରେ ଆଲୋଚନା ହେଇକିରି ହୁଏ। ତେଣୁ କୌଣସି ନୂତନତ୍ୱ ନାହିଁ ତାଙ୍କ କଥାରେ। ନିଶ୍ଚିତ ଭାବରେ ସେଥିରେ ଆଲୋଚନା ହବ, ଏଥିରେ କୌଣସି ସମସ୍ୟା ନାହିଁ। ଆଲୋଚନା ହେଇକିରି ତା ଉପରେ ଯାହା ନିର୍ଣ୍ଣୟ ନେବା କଥା ନିଆଯିବ। ତେଣୁ ବିନା ଆଲୋଚନାରେ ତ କେହି ହଠାତ୍ ରାତି ପାଇଲେ କୌଣସି କଥା କରିଦଉନାହିଁ। ଏଠି ସବୁ ଆଲୋଚନା ହେଇକିରି ହୁଏ। ତେଣୁ ଏଥିରେ ଆଲୋଚନା ବ୍ୟାପକ ମାତ୍ରାରେ ହବ, ସେଥିରେ କୌଣସି ସନ୍ଦେହ
ଦେଖିବା ବାକି ରହିଲା ଆଲୋଚନା କିଭଳି ଭାବରେ ନିଷ୍କର୍ଷ ଜାତ କରୁଛି। ସୂଚନା ପାଇଁ ଧନ୍ୟବାଦ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଥିଲେ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୟାନକୁ ନେଇକରି। ଯେଉଁଭଳି ଭାବରେ ଏନ୍ଆରସିକୁ ନେଇକରି ଚର୍ଚ୍ଚା ବର୍ତ୍ତମାନ ଜୋରଦାର ହୋଇଛି, ସିଏଏକୁ ନେଇକରି ଚର୍ଚ୍ଚା ହେଉଛି, ତାକୁ ନେଇକରି ଉଭୟ ଦଳର କ'ଣ ପ୍ରତିକ୍ରିୟା ଆସୁଛି ଆପଣମାନେ ଶୁଣୁଥିଲେ।